ଆପଣ ଜାଣିଥିବେ, ନିକରାଇ ଆଉ ତାନ୍ତିଆପାଳ କେସ୍ରେ ଦୁଇଟା କେସ୍ ହେଇଥିଲା। ନିକରାଇରେ ହାଉସ୍ ବର୍ଗଲାରୀ ହେଇଥିଲା ଆଉ ତାନ୍ତିଆପାଳ କେସ୍ରେ ଆର୍ମ ଡକାୟତି କେସ୍ ହେଇଥିଲା 10 ତାରିଖରେ। ତ ସେ କେସ୍ ହେଲା ପରେ, ତାନ୍ତିଆପାଳ କେସ୍ ହେଲା ପରେ ରାତି ଗାଁ ଲୋକ ଦୁଇଟା କ୍ରିମିନାଲମାନଙ୍କୁ ଧରିକି ପକାଇଥିଲେ। ସେମାନେ ମେଡ଼ିକାଲ ଆଡ଼ମିଟ୍ ହେଇଥିଲେ। ତାପରେ ଆମେ ସବୁ ତ କ୍ଲୁ ବାହାର କରିକି ଯେଉଁ ଡକାୟତି ଗ୍ୟାଙ୍ଗ ଯେଉଁ ଥିଲା, ସେ ଡକାୟତି ଗ୍ୟାଙ୍ଗର 18ଟା ମେମ୍ବର୍ସକୁ ଆଜି ଆରେଷ୍ଟ କରୁଛୁ। ସେଥିରେ ନିକରାଇ କେସ୍ରେ ମିଶେଇକି 18 ଜଣ ଅଛନ୍ତି। ସେଥିରୁ 16 ଜଣ ତାନ୍ତିଆପାଳ କେସ୍ରେ ଇନଭଲ୍ଭ ଥିଲେ। ସେଥିରେ ସ୍ପଟ୍ରେ 6 ଜଣ ଯାଇଥିଲେ ଆଉ 3 ଜଣ ବାକି ଆପରାଧିକ ଷଡ଼ଯନ୍ତ୍ର ଭାଗ ଥିଲେ। ଆଉ ବାକି 7 ଜଣ ଯେଉଁ ଅଛନ୍ତି, ସେ ଯେଉଁ ପଇସା ଲୁଟ୍ କରିଥିଲେ ୟା ସୁନା ଲୁଟ୍ କରିଥିଲେ, ତାର ରିସିଭ୍ କରିକି ତାର ବ୍ୟବହାର କରିକି କ୍ରିମିନାଲି ତାଙ୍କୁ ହେଲ୍ପ କରିଛନ୍ତି। ତ ସେ ଯେଉଁ ସବୁ ଥିଲେ 7 ଜଣ, ଯେଉଁ 6 ଜଣ ଯେଉଁ ସ୍ପଟ୍ରେ ଆସିଥିଲେ, 3 ଜଣ ଯେଉଁ ବାହାରେ ଥାଇକି arm supply, logistic supply, information supply manage କରିଥିଲେ, ସେ 3 ଜଣ, 9 ଜଣ ଆଉ ରିସିଭର 7 ଜଣ। ରିସିଭର ଅଛନ୍ତି କଟକ, ଗଞ୍ଜାମ, ସାଲେପୁର ଏରିଆର। ଆଉ ଏମିତି 16 ଜଣ ଆମେ ଏ କେସ୍ରେ ଆଜି ଫରୱାର୍ଡ଼ କରୁଛୁ। ଆଉ ତାଙ୍କ ଯେଉଁ ମେନ୍ ଅଛନ୍ତି ଲିପୁ ସାହୁ, ତା ନାଁରେ 50+ କେସ୍ ଅଛି ଓଡ଼ିଶାର ବିଭିନ୍ନ ଜିଲ୍ଲାରେ। ଏସ୍ କେ ଲତିଫ, ଏସ୍ କେ ଫିରୋ, ତାଙ୍କ ନାଁରେ ବି ବହୁତ କେସ୍ ଅଛନ୍ତି। ତ ୟାଙ୍କର ପୁରା କ୍ରିମିନାଲ ରେକର୍ଡ଼ ଅଛି। ତାଙ୍କ ଆଣ୍ଟିସିଡେଣ୍ଟ ଆଉ ଆମେ ଭେରିଫାଏ କରୁଛୁ। ଅନ୍ୟ କେଉଁ ଜିଲ୍ଲାରେ ଏ ପିରିୟଡ଼ରେ ସେମାନେ କିଛି କେସ୍ କରିଛନ୍ତି, ସେଟା ବି ଭେରିଫାଏ କରାଯାଇଛି। ଆଉ ବର୍ତ୍ତମାନ ଆମର ଦୁଇଟା କେସ୍ ସଲ୍ଭ ହେଇଛି ଆଉ ୟାଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ଏ କେସ୍ରେ ଯେଉଁ ଆମର ଗାଁ ଲୋକ ହେଲ୍ପ କରିଥିଲେ ଆଉ ଯେଉଁ ସାହସ ଦେଖେଇକି ବ୍ରେଭରି ଦେଖାଇଥିଲେ, ତାଙ୍କୁ ଡାକିକି ତାଙ୍କୁ ବି ଆମେ ତାଙ୍କ ସମ୍ବର୍ଦ୍ଧନା ଦିଆଯାଇଛି।
ଆଚ୍ଛା, ସବୁ
ଆଉ ତାଙ୍କର ସାହସୀ ଆଟିଟ୍ୟୁଡ଼ ପାଇଁ ଆମେ ତାଙ୍କୁ ଗ୍ରିଟିଂସ୍ ଜଣାଉଛୁ।
ସାର୍, ତାଙ୍କ ସବୁ ଜିନିଷ ରିକଭରି ହେଇଛି?
ଅଲମୋଷ୍ଟ 90% ଜିନିଷ ରିକଭରି ହେଇଛି। ଯେଉଁ ସୁନା 120 ଗ୍ରାମ, ରୂପା ସିଲଭର 300 ଗ୍ରାମ, 91,000 କ୍ୟାଶ୍ ଆଉ ଅନ୍ୟାନ୍ୟ ଯେଉଁ ଜିନିଷ ଯାଇଥିଲା ସେସବୁ ରିକଭରି ହେଇଛି। ଅଲମୋଷ୍ଟ 90% ରିକଭରି ହେଇଛି। ସେ ତାଙ୍କୁ
ଆଚ୍ଛା ସାର୍, ଯେଉଁ ସିରିଜ୍ ଚୋରି ହେଉଛି କ୍ରମାଗତ ଭାବେ ଦେଖାଯାଉଛି, ଆଜି ମଧ୍ୟ ହେଇଛି।
ହୁଁ ହୁଁ ହୁଁ
ଏ ସିରିଜରେ ଏଇ ଚୋରି ଭିତରେ କିଛି ସମ୍ପୃକ୍ତ ଅଛନ୍ତି ତାଙ୍କ ଗ୍ୟାଙ୍ଗରେ?
ନା, ଇଏ ତ ଚୋରି ଟିକେ ବଢ଼ିଛି, ଏଟା ଆମେ ଆଗ୍ରି କରୁଛୁ, କିନ୍ତୁ ତା ଉପରେ ଆମେ କାର୍ଯ୍ୟ ବି କରୁଛୁ। ଏଟା ଯେଉଁ ଗ୍ୟାଙ୍ଗ ଧରା ପଡ଼ିଛି, ଏ ଗ୍ୟାଙ୍ଗ ବି ବହୁତ କେସ୍ କରିଥିଲେ। ତ ବର୍ତ୍ତମାନ ଅନ୍ୟ ଜାଗାରେ ଚୋରି ହେଉଛି, ତା ପାଇଁ ବି ଆମର ଅଭିଯାନ ଚାଲିଛି। ଆମେ ଶୀଘ୍ର ବାକି କେସ୍ରେ ବି ତଦନ୍ତ କରିକି ଯେଉଁ ଯେଉଁ ମୁଦ୍ରାମା ଥିବେ ତାଙ୍କୁ ଧରାଇବୁ। Thank you.
Thank you.